ଫ୍ରେଣ୍ଡସ୍, ଆପଣଙ୍କୁ ବି ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ କି ପାଣ୍ଡବମାନେ ନିଜ ବାପାଙ୍କ ମାଂସ କାହିଁକି ଖାଇଥିଲେ? ତେବେ ଚାଲନ୍ତୁ ଜାଣିନେବା ଏହାର କାରଣ। ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ମହାଭାରତ ଗ୍ରନ୍ଥକୁ ପଞ୍ଚମ ଗ୍ରନ୍ଥ ବୋଲି ମଧ୍ୟ ମାନାଯାଏ, ଯେଉଁଥିରେ ମହାଭାରତର ବହୁତ ଚମକି ପଡ଼ିଲା ଭଳି ଘଟଣା ବର୍ଣ୍ଣନା କରାଯାଇଛି। ଏହି ରହସ୍ୟଗୁଡ଼ିକ ମଧ୍ୟରୁ ଏକ ରହସ୍ୟ ପାଣ୍ଡୁ ଏବଂ ତାଙ୍କ ପୁତ୍ର ପାଣ୍ଡବଙ୍କ ବିଷୟରେ, ଯେଉଁଥିରେ ବର୍ଣ୍ଣନା କରାଯାଇଛି ପାଣ୍ଡୁପୁତ୍ର ସହଦେବ ତାଙ୍କ ବାପାଙ୍କ ମୃତ୍ୟୁ ପରେ ନିଜ ବାପାଙ୍କ ମାଂସକୁ ଖାଇଥିଲେ। ହଁ ଫ୍ରେଣ୍ଡସ୍, ଏହା ହିଁ ସତ୍ୟ। ସହଦେବ ନିଜ ବାପାଙ୍କ ମାଂସ ଖାଇଥିଲେ, କିନ୍ତୁ ସେ ଏପରି କାହିଁକି କରିଥିଲେ ଏହା ଜାଣି ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ତେବେ ଚାଲନ୍ତୁ ଜାଣିବା ସହଦେବ ଏପରି କାହିଁକି କରିଥିଲେ। ଫ୍ରେଣ୍ଡସ୍, ଏହା ଆପଣ ସମସ୍ତେ ଜାଣିଥିବେ କି ପାଣ୍ଡବମାନଙ୍କ ବାପା ପାଣ୍ଡୁ ଥିଲେ, ଯାହାଙ୍କର 5 ଜଣ ପୁଅ ଥିଲେ, ଯେଉଁମାନଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ। ପଞ୍ଚ ପାଣ୍ଡବ ଥିଲେ ତ ପାଣ୍ଡୁଙ୍କ ପୁତ୍ର, କିନ୍ତୁ ସେ ପାଣ୍ଡୁଙ୍କ ଠାରୁ ଜନ୍ମଗ୍ରହଣ କରିନଥିଲେ। କାରଣ ଏକ ଋଷିଙ୍କ ଶ୍ରାପ ଅନୁସାରେ ଯଦି ପାଣ୍ଡୁ ତାଙ୍କ ସ୍ତ୍ରୀଙ୍କ ସହ ବା ଅନ୍ୟ କୌଣସି ସ୍ତ୍ରୀ ସହ ସମ୍ଭୋଗ କରିବେ, ତେବେ ସେହି କ୍ଷଣି ତାଙ୍କର ମୃତ୍ୟୁ ହୋଇଯିବ। ସେଥିପାଇଁ ପାଣ୍ଡୁଙ୍କ ପତ୍ନୀ ଏକ ଋଷିଙ୍କ ଠାରୁ ପାଇଥିବା ବରଦାନ ଅନୁସାରେ ପାଞ୍ଚ ପାଣ୍ଡବ ପାଞ୍ଚଟି ଦେବତାଙ୍କ ବରଦାନରୁ ଜାତ ହୋଇଥିଲେ। କିନ୍ତୁ ପାଣ୍ଡୁ ଏହି ଭାବନାରେ ସବୁବେଳେ ରହୁଥିଲେ କି ତାଙ୍କଠାରୁ ତ ତାଙ୍କ ପୁତ୍ରମାନଙ୍କର ଜନ୍ମ ହୋଇନାହିଁ, ସେଥିପାଇଁ ତାଙ୍କର ବୁଦ୍ଧିମତ୍ତା ଓ ସୁଗୁଣ ସବୁ କେବେ ବି ତାଙ୍କ ପୁତ୍ରଙ୍କ ପାଖକୁ ଯାଇପାରିବ ନାହିଁ। ସେଥିପାଇଁ ପାଣ୍ଡୁ ଚାହୁଁଥିଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପାଞ୍ଚ ପୁତ୍ର ତାଙ୍କ ମାଂସକୁ ଖାଆନ୍ତୁ ବୋଲି। ହଁ ଫ୍ରେଣ୍ଡସ୍, ବାସ୍ତବରେ ପାଞ୍ଚ ପାଣ୍ଡବଙ୍କର ତାଙ୍କ ବାପା ପାଣ୍ଡୁଙ୍କ ମାଂସ ଖାଇବାର କାରଣ ଅନ୍ୟ କିଛି ନୁହଁ, ଏହା ଥିଲା ପାଣ୍ଡୁଙ୍କର ଅନ୍ତିମ ଇଚ୍ଛା। ଠିକ୍ ଏହିପରି ହିଁ ହେଲା। ପିତାଙ୍କ ଆଜ୍ଞାରେ ପାଞ୍ଚ ପୁତ୍ର ତାଙ୍କ ମୃତ୍ୟୁ ପରେ ନିଜ ବାପାଙ୍କର ମାଂସ ଖାଇଥିଲେ। ଫ୍ରେଣ୍ଡସ୍, ଆପଣ ଯଦି ଏହି ବିଷୟରେ ଅଧିକ କିଛି ଜାଣିଛନ୍ତି ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।